ନମସ୍କାର, ଜୟ ଜଗନ୍ନାଥ। ମୁଁ କୈଳାସ ଆପଣମାନଙ୍କୁ ଆଜି ଗୋଟେ ନୂଆ ଭିଡ଼ିଓ ଦେଖାଇବାକୁ ଯାଉଛି। ଭିଡ଼ିଓଟି ହେଲା ଧାନ କେମିତି କ'ଣ ଉଁସା ହୁଏ, ଶୁଖା ହୁଏ ଆଉ ତା ଦେହରୁ କେମିତି ଚାଉଳ ହୁଏ, ସେ ବିଷୟରେ ମୁଁ ଆପଣଙ୍କୁ କିଛି କହିବାକୁ ଯାଉଛି। ଆସନ୍ତୁ ଜାଣିବା କେମିତି କ'ଣ ଧାନ ଉଁସା ହେଉଛି ଆଉ ତା ଦେହରୁ କେମିତି କ'ଣ ଚାଉଳ କେଉଁ ହିସାବରେ ବାହାରିବ, କେମିତି କ'ଣ ଧାନ ଉଁସା ହୁଏ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆସନ୍ତୁ ଦେଖିବା। ଯେ ଆପଣମାନେ ଦେଖୁଛନ୍ତି ଧାନ ଦେଖନ୍ତୁ, କଞ୍ଚା ଧାନ ଏଇଟା। ଏଇଟା ସିଧା ବିଲରୁ କଟା ହେଇକିରି ଆସିଛି। ଏ ବିଲରୁ କଟା ହେଇ ଆସିଲା ପରେ ତାକୁ ହାଣ୍ଡିରେ ଆଗେ ଧାନ ପଶିବ। ଧାନ ପଶିଲା ପରେ କ'ଣ ହେବ ନା, ଅଳ୍ପ କିଛି ପାଣି ଦିଆ ହେଇ ୟାକୁ ଜାଳ ଦିଆହେବ, ଜଳା ହେବ। ଜଳା ହେଇକିରି କ'ଣ ହେବ ନା, ଧାନଟା ପୁରା ବାମ୍ଫ ବୁଲିବ। ତା ଉପରେ ପୁରା ବାମ୍ଫ ଭଳିଆ ଉଠିବ। ବାମ୍ଫ ବୁଲିଲା ପରେ କାଢ଼ିକିରି ପୁଣି ପାଣିରେ ପକା ହେବ। ଏଇଭଳିଆ ପାଣିରେ ପକା ହେବ। ପାଣିରେ ପକା ହେଲା ପରେ ପୁଣି 4-5 ଘଣ୍ଟା ପରେ ପୁଣି ଥରେ ହାଣ୍ଡିରେ ଇଏ ଧାନକୁ ପାଣିରେ ପଶିଥିବା ଧାନକୁ ପୁଣି ଛାଣିକିରି ହାଣ୍ଡିରେ ପୁରା ହେବ। ହାଣ୍ଡିରେ ପୁରା ହେଇକିରି ପୁଣି ଥରେ ଏଟା ଉଁସା ହେବ। ଉଁସା ହେଲା ପରେ ସେ କ'ଣ ହେବ ନା, ତାକୁ ନେଇକିରି ଛାତରେ ପକାନ୍ତୁ କି ଆପଣ ନେଇକିରି ମାନେ ପାଲରେ ଖେଳାନ୍ତୁ, ଖେଳେଇବେ, ଶୁଖିବ। ଶୁଖିଲା ପରେ ଯାଇକିରି ସେ କ'ଣ ହେବ ନା, କଳକୁ ଯିବ, ମେସିନ୍କି ଯିବ। ମେସିନ୍ରେ ଭଙ୍ଗା ହେବ। ଭଙ୍ଗା ହେଲା ପରେ ଧାନ ତାପରେ ଯାଇ ଚାଉଳ ହେବ। ଆଉ ଚାଉଳ ବିଷୟରେ ଆପଣ ଜାଣିଲେ, ଧାନ କେମିତି କ'ଣ ଉଁସା ହେଇ କେମିତି ଚାଉଳ ହେବ ଦେଖିଲେ। ଆଉ ମୁଁ ରହୁଛି, ମୁଁ କୈଳାସ। ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ପୁଣି ଆପଣମାନଙ୍କୁ ଦେଖେଇବି। ବନି ରହନ୍ତୁ ମୋ ଚ୍ୟାନେଲ୍ ସହିତ। ଆପଣ ସବସ୍କ୍ରାଇବ୍, ଲାଇକ୍ ପ୍ଲିଜ୍ କରିବେ, ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ, ଜୟ ସିଆରାମ।